ପୁଣି ଥରେ ସ୍ୱାଗତ। କିଛି ଦିନ ହେଲା କେନ୍ଦୁଝର ବର୍ଦ୍ଧନା ଜଙ୍ଗଲ ଅଞ୍ଚଳରେ ଆତଙ୍କ ଚଳାଇଥିବା ଝାଡ଼ଖଣ୍ଡି ହାତୀ ପଲଙ୍କୁ ଘୋଡ଼ାଇବା ପାଇଁ ଅପରେସନ ଗଜରାଜ ଆରମ୍ଭ ହୋଇଛି। ଏହି ଅପରେସନରେ ସାମିଲ ହୋଇଥିଲେ ଚମ୍ପୁଆ ସଦର ଏବଂ ପାଟଣା ରେଞ୍ଜର ପ୍ରାୟ 70ରୁ ଅଧିକ ବନ କର୍ମଚାରୀ ଓ ହାତୀ ଘୋଡ଼ାଇବା ସ୍କ୍ୱାଡ୍, ଯେଉଁମାନେ କି ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ ଅଛନ୍ତି। ପ୍ରଥମେ ଝାଡ଼ଖଣ୍ଡି ହାତୀ ପଲଙ୍କୁ ବର୍ଦ୍ଧନା ଜଙ୍ଗଲରୁ ବାହାର କରାଯାଇ ନିକଟରେ ଥିବା ଧାନ ବିଲରେ ସେମାନଙ୍କୁ ଛଡ଼ାଯାଇଥିଲା। ସେମାନେ ସେଠି ଯେତେବେଳେ ଧାନ ଖାଉଥିଲେ, ଏହି ସମୟରେ ଯୋଜନା ଅନୁସାରେ ବନ ବିଭାଗର କିଛି କର୍ମଚାରୀ ବାଣ ଫୁଟାଇ ହାତୀ ପଲଙ୍କୁ ସେଠାରୁ ତଡ଼ିଥିଲେ। ଏହାପରେ ହାତୀପଲ ଜୀବନ ବିକଳରେ ଜଙ୍ଗଲରେ ପଶିଯାଇଥିଲେ। ସ୍ଥାନୀୟ ଲୋକ ଏବଂ ବନ ବିଭାଗ କର୍ମଚାରୀମାନେ ମଧ୍ୟ ହାତୀଙ୍କ ପିଛା କରି ଜଙ୍ଗଲ ଭିତରେ ପଶି ବାଣ ଫୁଟାଇ ହାତୀପଲଙ୍କୁ ଘୋଡ଼ାଇଥିଲେ। ରାତି ପ୍ରାୟ 10ଟା ବେଳେ କୁସୁମନାଳି, ଷଡ଼ଙ୍ଗୀ, ବଣକାଟି, ଜୋତପୁର ଏବଂ ଚମ୍ପୁଆ ଛାଡ଼ି ପାଟଣା ରାଜନଗର ଆଡ଼େ ପଳାଇ ଯାଇଛନ୍ତି ଏହି ହାତୀ। ଗତ 21 ତାରିଖରୁ 19ଟି ହାତୀ ଯେଉଁମାନେ କି ଝାଡ଼ଖଣ୍ଡ ଅଞ୍ଚଳରୁ ଆସିଥିଲେ, ଚମ୍ପୁଆ ଅନ୍ତର୍ଗତ ମାଳିପଶି, ବର୍ଦ୍ଧନା, ପାରୁଡ଼ିପଶି, ଜୋଇତିପୁର, ନେଉଣ୍ଡି, ବାଲିପଶି ଆଦି ଗାଁରେ 70ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହିତ ଏକର ଏକର ଚାଷ ଜମି ନଷ୍ଟ କରିଦେଇଛନ୍ତି। ହାତୀ ପଲଙ୍କ ଉପଦ୍ରବରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏପରିକି ହାତୀ ପଲଙ୍କୁ ତଡ଼ିବାକୁ ହାତୀ ମଣିଷ ମୁହାଁମୁହିଁ ହୋଇଛନ୍ତି। ଝାଡ଼ଖଣ୍ଡୀ ହାତୀଙ୍କୁ ତଡ଼ିବାକୁ ଖୋଦ୍ ଡିଏଫ୍ଓ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଶେଷରେ ସ୍ଥାନୀୟ ଲୋକେ ଏବଂ ବନ ବିଭାଗ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ହାତୀ ତଡ଼ିବା ଏକ ପ୍ରକାର ସଫଳ ହୋଇପାରିଛି। ଆଉ ଏହି ଅପରେସନରେ ସାମିଲ ହୋଇଥିଲା ନ୍ୟୁଜ୍ 7, କ୍ୟାମେରା ଲେନ୍ସରେ କଏଦ କରିଥିଲା ପୁରା ଦୃଶ୍ୟକୁ। ଆପଣ ଦେଖୁଛନ୍ତି ସେଇ ଏକ୍ସକ୍ଲୁସିଭ ଦୃଶ୍ୟ। ଆମର ପ୍ରତିନିଧି ବିନୟଭୂଷଣ ପଟ୍ଟନାୟକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବିନୟଭୂଷଣ, ଆଉ କିଛି ଆଶଙ୍କା କରାଯାଇପାରେ କି ହାତୀପଲ ପୁଣି ଲେଉଟିବାର ଏବଂ ସମ୍ପୂର୍ଣ୍ଣ ଭାବେ ସେ ଅଞ୍ଚଳର ବାସିନ୍ଦାମାନେ ଆଶ୍ୱସ୍ତ ବୋଲି କୁହାଯାଇପାରିବ?
ନିଶ୍ଚିତ ରୂପେ ବର୍ତ୍ତମାନ ସେ ଅଞ୍ଚଳର ଲୋକମାନେ ସମ୍ପୂର୍ଣ୍ଣ ଆଶ୍ୱସ୍ତ। ଏଇ ଯୋଉ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା ଝାରଖଣ୍ଡୀ ହାତୀଙ୍କୁ ତଡ଼ିବା ପାଇଁ ଅପରେସନ ଗଜାନନ, ଏହା ନିଶ୍ଚିତ ରୂପେ 100% ସଫଳ ହୋଇଛି। ଏହା ଥିଲା ଡିଏଫ୍ଓଙ୍କର ନିଜସ୍ୱ ପ୍ଲାନ। ଏବଂ ପ୍ରଥମେ ଯେତେବେଳେ ହାତୀମାନେ ଜଙ୍ଗଲରୁ ଆସିଲେ ତାଙ୍କୁ ଛାଡି ଦିଆଗଲା ଗୋଟେ ଗୁଡା ଧାନରେ ଆସିକି ଯେତେବେଳେ 19ଟି ଯାକ ଝାରଖଣ୍ଡୀ ହାତୀ ଏକାଠି ହେଲେ, ହଠାତ୍ ତାଙ୍କୁ ଅତର୍କିତ ଭାବରେ ତାଙ୍କୁ ବାଣ ଫୁଟେଇ ତଡି ନିଆଗଲା। ଗୋଟେ ନିଶ୍ୱାସରେ ତଡାଗଲା। ପାଖାପାଖି 3ଟାରୁ ରାତି 3ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ଅପରେସନ ଚାଲିଥିଲା। ଏବଂ ବର୍ତ୍ତମାନ ସେ ହାତୀପଲଙ୍କୁ ବୈତରଣୀ ନଦୀ ପାର କରାଯାଇକି ମୟୂରଭଞ୍ଜ ଅଞ୍ଚଳର ବଡଦେଉଳି ଠାରେ ଛାଡି ଦିଆଯାଇଛି। ତେଣୁ ବର୍ତ୍ତମାନ ହାତୀ ପ୍ରାୟତଃ 15ରୁ ମାସେ ଦିନ ପର୍ଯ୍ୟନ୍ତ ଏଇ ହାତୀପଲ ଏ ଅଞ୍ଚଳକୁ ଆସିବାର କୌଣସି ପ୍ରକାର ଆଶଙ୍କା ନାହିଁ।
ନିଶ୍ଚିତ ଭାବେ ଏବଂ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି, ନଜର ରଖିଛି ପରିସ୍ଥିତି ଉପରେ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ବିନୟଭୂଷଣ ପଟ୍ଟନାୟକ, ଆମର ପ୍ରତିନିଧି।